ନମସ୍କାର, ସୁମିତ୍ରା ପାଣି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ସଦା ସର୍ବଦା ଭଦ୍ରକବାସୀଙ୍କ ସ୍ୱାର୍ଥରେ।
ମୁଁ ଆଜି ଆସିଛି ଏଠିକି।
ଯଦି କୌଣସି ବ୍ୟକ୍ତି ଉପରେ ସନ୍ଦେହ ସୃଷ୍ଟି ହେଉଛି, ତୁରନ୍ତ ପୁଲିସ ପ୍ରଶାସନ ପାଖରେ ନହେଲେ ଯେଉଁମାନେ ଆଇକାର୍ଡ ପାଖକୁ ସୂଚନା କେନ୍ଦ୍ର ମାଧ୍ୟମରେ ତାଙ୍କ ପାଖରେ ଆସି ପହଞ୍ଚନ୍ତୁ। ମହିଳା ଯାତ୍ରୀଙ୍କୁ ଅନୁରୋଧ, ନିଜର ମୂଲ୍ୟବାନ ଗହଣା, ନିଜର ମୂଲ୍ୟବାନ ବ୍ୟାଗ୍ ତାକୁ ଯତ୍ନ ସହକାରେ ନିଅନ୍ତୁ, ନହେଲେ ଚୋରି ହେଇଯିବାର ବହୁତ ଚାନ୍ସ। ପକେଟ ମାର ବିଗତ ବର୍ଷର ଘଟଣା ଘଟିଛି।
କୁଆଡ଼େ ଆସିଛ?
ଯଦି ଭିଡ଼ କମ୍ ଅଛି, ଆପଣ ଯତ୍ନ ସହକାରେ ନିଜର ମୂଲ୍ୟବାନ ଜିନିଷ ନେଇକି
ପଥରକାଳୀ ଦର୍ଶନ ପାଇଁ ଯାଉଛୁ, ସେଠି ଆପଣମାନଙ୍କୁ ଦେଖେଇବି।
ଆପଣଙ୍କର ଦାୟିତ୍ୱ ଆମର ଦାୟିତ୍ୱ।
ବର୍ତ୍ତମାନ ଆମେ
ଆପଣଙ୍କୁ ସୂଚନା ଦେବା ପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ।
ପକେଟ ମାର ପ୍ରତି ସାବଧାନ ରୁହନ୍ତୁ।
ଏତେ ସୁନ୍ଦର ଭାବରେ ସଜା ହେଇଛି, ଦେଖିବାକୁ ଖୁସି ଲାଗୁଛି। ଏଇଟା ଭଦ୍ରକ ରାଜଘାଟର ଦୃଶ୍ୟ। ଏପଟେ କାଳୀ ମନ୍ଦିର। ଏଇଟା ନବଗ୍ରହ ମନ୍ଦିର ପାଖରେ କାଳୀ।